ପାର୍ବତୀ ମାଝୀ, ବାପା ବାଘାଇ ମାଝୀ, ଘର ଖଡ଼ିକାପଦା, ଫୁଲପାହାଡ଼ି, ଜିଲ୍ଲା କେନ୍ଦୁଝର। ଧନୁ ଟୁଡୁ, ବାପା ମହେଶ୍ୱର ଟୁଡୁ, ଘର ଗଳେମୁଣ୍ଡା, ଆନନ୍ଦପୁର, ଜିଲ୍ଲା କେନ୍ଦୁଝର। ପାର୍ବତୀ ଓ ଧନୁଙ୍କ ପ୍ରେମ କାହାଣୀ। ଚେହେରା ଦେଖି ପାର୍ବତୀଙ୍କୁ ବିବାହ କରନ୍ତି ଧନୁ। ହେଲେ ଉଭୟଙ୍କ ପରିବାର ପକ୍ଷରୁ ଦୁହିଁଙ୍କୁ ମିଳେ ନାହିଁ ସ୍ୱୀକୃତି। ଧୀରେ ଧୀରେ ସ୍ତ୍ରୀ ଓ ପିଲାଙ୍କ ଦାୟିତ୍ୱରେ ଅବହେଳା କରନ୍ତି ଆଉ ନିଜର ପ୍ରତିଶ୍ରୁତି ରଖିବାରେ ବିଫଳ ହୁଅନ୍ତି ଧନୁ। ତାକୁ ନେଇ ବିବାହର 5 ବର୍ଷ ପରେ ଭାଙ୍ଗିଯାଏ ପାର୍ବତୀଙ୍କର ସବୁ ସ୍ୱପ୍ନ। ସ୍ୱାମୀଙ୍କର ଆଉ କାହା ସହିତ ସମ୍ପର୍କ ରହିଛି ବୋଲି ସନ୍ଦେହ କରନ୍ତି ପାର୍ବତୀ। ଯାହାକୁ ନେଇ ଦୁହିଁଙ୍କ ମଧ୍ୟରେ ମନମାଳିନ୍ୟ ଓ ଅଶାନ୍ତି ଲାଗି ରହେ। ପରିସ୍ଥିତି ଜଟିଳ ହେବାରୁ ଏବେ ପିଲାମାନଙ୍କ ସହିତ ଅଲଗା ରହୁଛନ୍ତି ପାର୍ବତୀ। ତେବେ ପାର୍ବତୀ ଓ ଧନୁଙ୍କ କାହାଣୀ ଆଜି କେଉଁ ମୋଡ଼ ନେଉଛି, ଦେଖିବା ଜୀବନ ଦୋଛକିରେ ଆଶାର ଆଲୋକର ଏ ଅଧ୍ୟାୟରେ।
ହଁ ମ୍ୟାଡ଼ାମ୍, ଆମକୁ ଟିକେ।
ପାର୍ବତୀ ଟୁଡୁଙ୍କ ମା ପ୍ରଥମେ ମୋ ପାଖକୁ ଆସିଥିଲେ। କହିଲେ ଯେ ଏରକମ ଝିଅର ଅସୁବିଧା ହେଇଛି, ଝିଅ 2 ବର୍ଷ ହେଲା ମୋ ଝିଅକୁ ରଖିଛି ପାଖରେ, ଆମର ତ ଇନକମ୍ କିଛି ନାହିଁ, ଆମେ ଖଟିନେ ଖାଇମୁ, କେଉଁଠି ଝିଅର ଖର୍ଚ୍ଚ ଦେଇପାରିମୁ, ତମେ ଟିକେ ଆମ ଜୁଇଁ ବୁଝାସୁଝା କରିକି ଆମ ଝିଅକୁ ଟିକେ ପଠେଇ ଦିଅ। ସିଏ ଯେଉଁ କଥା କହିଲେ ଯେ ଝିଅ ନିଜ ମାମୁଁ ଝିଅକୁ ଭଲ ପାଇକି 13 ବର୍ଷ ବୟସରୁ ପଳେଇ ଯାଇଥିଲା।
ମାମୁଁଙ୍କ ପୁଅକୁ?
ହଁ। ତାଙ୍କ ଜାତିଆଣା ପ୍ରଥା ଅଛି ଯେ ଆମ ନିଜ ରିଲେସନ୍ ଭିତରୁ ଯଦି କାହାକୁ କିଏ ମ୍ୟାରେଜ୍ କରେ, ତାଙ୍କ ପାଇଁ ତାଙ୍କ ଶାସ୍ତି ଅଛି କ'ଣ ନା ବାପର ପୁଅକୁ ଲଣ୍ଡା କରିବେ, ଏକ ଘରିଆ କରିବେ, ନିଆଁ ପାଣିରୁ ବାଛନ୍ଦ କରିବେ। ତେଣୁ କରିକି ସେୟା କଲେ, ଗାଁ ଲୋକ ସେୟା କଲେ, ନିଆଁ ପାଣିରୁ ବାଛନ୍ଦ। ବାପ ଯେତେବେଳେ ଦେଖିଲେ ମୋ ପୁଅ ଏରକମ କାମ କରୁଛି, ତେଣୁ ବାପ କହିଲେ ତୁ ବିଷ ଖାଇ ମରିବୁ ନା ଆମେ ପରିବାରଟା ଯାକ ବିଷ ଖାଇକି ମରିବୁ। ତେଣୁ କରିକି ଏମାନେ କହିଲେ ଆମେ କାହିଁ ବିଷ ଖାଇବୁ, ତମେ କାହିଁ ବିଷ ଖାଇବ, ଆମେ ତମ ପାଖରୁ ଦୂରେଇ ଯାଉଛୁ।
ଦୂରେଇ ଯାଉଛୁ।
ଏ ଝିଅକୁ ନେଇ କଲିକତା ପଳେଇଗଲେ। କଲିକତାରେ କିଛି ଦିନ ରହିଲା ପରେ ତାଙ୍କର ଗୋଟେ ପୁଅ ହେଲା। ପୁଅ ହେଲା ପରେ ପୁଣି ସେମାନେ ବାହାରୁ ଆସିଲେ, ସେଠି ଇନକମ୍ ହେଲାନି, ଚଳିପାରିଲେନି, ସବୁବେଳେ ଝଗଡ଼ା ଲାଗିଲେ। ପୁଅ ସନ୍ଦେହ କଲା ଝିଅକୁ ଯେ ଇଏ ଯଦି ପାଖ ଆଖ ଲୋକଙ୍କ ଘରେ ଟିକେ ବସି ଯାଇଥାଏ, କାମ ନଥାଏ, ସେ ଫୋନ୍ କଲେ ଏ ଫୋନ୍ ଉଠେଇବ, ସେ ଏରକମ ଫୋନ୍ ଭାଙ୍ଗିବ, ଫୋନ୍ ଭାଙ୍ଗିବ, ତାକୁ ମାରିବ, ପୁଣି ସୁଇଚ୍ ଅଫ୍ ହେଇଯିବ।
ଭଲ ପରା ପାଉଥିଲେ, ଏତେ ସବୁ କଥା କେମିତି ହେଲା?
ନା, ମୁଁ ତ ଭଲ ପାଉଛି। ଆଉ
ସନ୍ଦେହ କାହିଁ କଲେ ପୁଣି?
ସନ୍ଦେହ ସାର୍, ସେ ମୋତେ ଆଗେ ସନ୍ଦେହ କଲେ ନା।
ଆଚ୍ଛା, ସେ ସନ୍ଦେହ କଲେ ନା ଆପଣ ସନ୍ଦେହ କଲେ?
ଆଜ୍ଞା।
ଆଚ୍ଛା, ଆପଣ କ'ଣ ସନ୍ଦେହ କଲେ?
ଆଗରୁ ମୋତେ ବହୁତ ଭଲ ପାଉ।
ଆଗରୁ ଆପଣଙ୍କୁ ବହୁତ ଭଲ ପାଉଥିଲେ? ହଁ, ଆଗରୁ ମାନେ କେବେ ସେଇଟା?
ବାହା ହେବା ପୂର୍ବରୁ ବି, ବାହା ହେଲା ପରେ ବି, ଛୁଆ ପିଲା ନ ହେଲା ପର୍ଯ୍ୟନ୍ତ ବହୁତ ଭଲ ପାଉଥିଲା ମୋତେ। ଧନ ଛଡ଼ା କି ଆଉ କାହା ମାନେ କିଛି ଡାକିନି। ଯେତେବେଳେ 2ଟା ଛୁଆ ହେଇସାରିଲା ପରେ ଆସ୍ତେ ଆସ୍ତେ ସେ ଭଲ ପାଇବା ସରିଗଲା। ଆଉ ଏତେ ଭଲ ପାଇଲା ନାହିଁ। ଆଗରେ ମୁଁ ଯଦି ଭାତ ଖାଇନଥିବି, ଆସିକି ମୋତେ ପଚାରିବ ଭାତ ଖାଇଛୁ ନା ନାହିଁ। ଯଦି ମୁଁ ମନା କରିଦେଲି, ସେ ମୋତେ କହିବ ଚାଲ 2 ଜଣ ସାଙ୍ଗରେ ଖାଇବା। ଆଉ ମାନେ ମୁଁ ଯେଉଁଟା ମୁଁ ନ କହିଥିଲେ ବି ତା ମନ ଇଚ୍ଛାରେ ଯେଉଁଟା ପସନ୍ଦ ହେବ ସେ ନେଇକି ଆସିବ। ଆଉ
ଛୁଆ ଜନ୍ମ ହେବା ପୂର୍ବରୁ?
ଛୁଆ ଜନ୍ମ ହେଲା ପୂର୍ବରୁ ସବୁ କିଛି ମୋତେ କିଛି କହିବାକୁ ବି ପଡ଼ୁନଥିଲା। ସେତେବେଳେ ମୁଁ କାମ ବି କିଛି ଜାଣିନଥିଲି, ତଥାପି ସେ ମୋତେ ଭଲ ପାଉଥିଲା। ହ୍ୟାଣ୍ଡେଲ୍ କରିନେଉଥିଲା, କହୁଛି ନା ମୁଁ ଅଛି ନା, ତୋତେ କିଛି ଚିନ୍ତା କରିବାକୁ ପଡ଼ିବନି। ରୋଷେଇବାସରେ କି କେମିତି କାହା ସାଙ୍ଗରେ କେମିତି ବ୍ୟବହାର କରନ୍ତି, କେମିତି କାମ କରନ୍ତି।
ଛୁଆ ଜନ୍ମ ହେଲା ପରେ ସେ ଆପଣଙ୍କୁ ଅନାଦର କଲେ?
ଫାଷ୍ଟ ଯେତେବେଳେ ପୁଅ ହେଲା ସେତେବେଳେ ଠିକ୍ ଥିଲା, ତଥାପି ସିଏ ତ ମିସ୍ତ୍ରୀ ସାଙ୍ଗରେ କାମକୁ ପଳେଇଯାଏ ନା, କାମକୁ ପଳେଇଯାଏ। ମୋବାଇଲ ସେତେବେଳେ ଫାଷ୍ଟ ମୁଁ ଧରୁନଥିଲି, ସେ ଧରୁଥିଲା। ବାସ୍ କାମରୁ ଆସିବ, ସେତେବେଳେ ମୁଁ ଆସ୍ତେ ଆସ୍ତେ ସବୁ ମୁଁ ବି ଶିଖିଗଲି ନା, କାମରୁ ଆସିବ, ତାପରେ ସେଇଠୁ ସେ ମୋବାଇଲ ଧରିବ, ପଳେଇଯିବ। ଯେ ଫୋନ୍ କରିବ ମୋ ସାମ୍ନାରେ କଥା ହେବ ନାହିଁ, ସେ ପଳେଇଯିବ। ତାପରେ ଆମ ଭିତରେ ତ କିଛି ଝଗଡ଼ା ବି ନାହିଁ ନା। ମୁଁ ଏତେ ଫାଷ୍ଟ ମୁଁ ସନ୍ଦେହ କରୁନଥିଲି। ତାପରେ ମୁଁ ତାକୁ ପଚାରିବି କିଏ ଫୋନ୍ କରିଥିଲା, କହିବ ମୋ ସାଙ୍ଗ ଫୋନ୍ କରିଥିଲା। ତାପରେ ତଥାପି ମୁଁ କିଛି କହୁନଥିଲି। ହେଲେ ଯେ ମାନେ ବହୁତ ଥର ସେମିତି କଲା ନା, ଯେବେ ବି ଫୋନ୍ ଆସିବ, ଫୋନ୍ ଆସିଲା ମାତ୍ରେ ସିଏ ଉଠିକି ପଳେଇଯିବ।
ସେ କାମରୁ ଫେରିଲା ପରେ ଫୋନ୍ ଆସେ?
ଯେତେବେଳେ କାମରେ ଛୁଟି ହେଇ ଆସିବ ସେତେବେଳେ ସେ ଫୋନ୍ରେ କଥା ହେବ, କ'ଣ ହେବ ମୋତେ ତ କିଛି ଜଣାଇ ଦିଏନି। ଆଉ ଦିନେ ମୁଁ ଫୋନ୍ ରିସିଭ୍ କଲି, ଝିଅଟେ ଫୋନ୍ କରିଥିଲା। ତାପରେ ମୁଁ ତାକୁ ପଚାରିଲି ସେ ଝିଅଟା କିଏ ଅଛି? ତାପରେ ମୋତେ କହିଲା ତୁ ଏତେ ଜାଣିବା କ'ଣ ଦରକାର?
ତାମାନେ ଝିଅ ଫୋନ୍ କଲା ମାନେ ସିଏ ବି ମୋ ସ୍ତ୍ରୀ ନା କ'ଣ? ତ ସେଇ ଦିନଠୁ ମୁଁ ବି ରାଗିଗଲି। ଆଉ କାମ ସାଇଡ଼ର ଯେତିକି ଚିହ୍ନା ଲୋକ ବେଳେବେଳେ ସିଏ ବି ଫୋନ୍ କରନ୍ତି।
ଯଦି ସାଙ୍ଗ ହେଇଥିବ ସବୁବେଳେ କ'ଣ ସେଇ ଝିଅ ଫୋନ୍ କରୁଥିବ ନା? ସବୁବେଳେ କାମ ବିଷୟରେ ହିଁ ସବୁବେଳେ ଫୋନ୍ କରିଥିବ ନା? ଯଦି ବି ଫୋନ୍ କରିବ ଥରେ ଦୁଇଥର ଫୋନ୍ କରିବ।
କାମ ବିଷୟରେ କ'ଣ ମାନେ କ'ଣ ଏମିତି ଥାଏ ଯେ ପ୍ରଶ୍ନ?
ସାର୍, କାମ ଉପରେ ଆମର ମଜାକ ଥଟା ହୁଏ। ସେ ତାଙ୍କ ସେ ସାଙ୍ଗ ବି ସମସ୍ତେ ମୋ ମୋବାଇଲ ନମ୍ବର ନିଅନ୍ତି, ତାଙ୍କ ନମ୍ବର ନିଅନ୍ତି। ଆମେ ଘରେ ଯାଇକି କଥା ହେଉଛୁ, କେତେବେଳେ ପହଞ୍ଚିଗଲ, କ'ଣ କଲ।
ଆଉ ସେ ଥଟା ମଜାକୁ ସେ ଅଲଗା ଭାବରେ ନେଇଗଲେ।
ଆଜ୍ଞା।
ଫୋନ୍ ଆସିଲେ ତମେ ତା ପାଖରୁ ଉଠିକି ଯାଇକି ଅନ୍ୟ ଆଡ଼େ ଚାଲିଯାଅ, ଅନ୍ୟ ଦୂରରେ ଯାଇକି କଥାବାର୍ତ୍ତା କର।
ଆଉ ସାର୍, ଘରେ ଦୁଇଟା ଛୁଆ ଅଛନ୍ତି, ଛୁଆ ସାଙ୍ଗ ଛୁଆ ଅଛନ୍ତି, ସେଇଠି କଥା ହେବି ନା
ତା ମନରେ ସନ୍ଦେହ ହେଲା। କ'ଣ? ଅନ୍ୟ ସମସ୍ତଙ୍କର ଫୋନ୍ ଆସିଲେ କ'ଣ ସେମିତି ସମସ୍ତେ ଯାଉଛ ବାହାରକୁ?
ତାପରେ ମୁଁ ତ ପୁରା
ଯଦି ସାଙ୍ଗମାନଙ୍କର ସାଙ୍ଗ ଝିଅ ସାଙ୍ଗରେ ଯଦି କଥା ହଉଛନ୍ତି ମୋ ସାମ୍ନାରେ, ମୁଁ କାହିଁକି ରାଗିବି? ଯଦି ତୁମେ ଥଟାକ ମଜା କରୁଛ, ସାଙ୍ଗ ଅଛି, ମୁଁ କାହିଁକି ରାଗିବି ଯେ ମୋ ସାମ୍ନାରୁ କାହିଁକି ସେ ଉଠିକି ପଳେଇଯିବ? କ'ଣ ଦରକାର?
ସବୁ ସନ୍ଦେହ ଖାଲି ମିଛଟାରୁ।
କାହିଁକି ଏମିତି କରିବ? ତାପରେ ଆଗରେ ଯେମିତି ଭଲ ପାଉଥିଲେ, ଆଉ ତାପରେ ସେବେ ଯେବେଠୁ ମୁଁ ପଚାରିଲି ସେବେଠାରୁ ଆସ୍ତେ ଆସ୍ତେ
କମିଗଲା। ଯଦି ହଉ ଠିକ ଅଛି, ସନ୍ଦେହ କଲେ, ଆପଣ ଭଲ ପାଇବା କାହିଁ କମିଲା?
କମି ନାହିଁ।
ଆଗରେ ଯେମିତି ଆମକୁ ମା ଛୁଆ ଯେମିତି ଆଣିକି ଆସୁଥିଲା,
ହେଲେ ତାପରେ ପରିଶ୍ରମ ଅଧିକ ପଡ଼ିଲା, ଟାଇମ୍ ବି ଏତେ ମିଳିଲାନି। ତାପରେ ମେନ୍ କଥା ହେଲା ସେ ଯୋଉ ମୋବାଇଲ ଫୋନ୍ କଲେ ସେଇଠୁ ଆରମ୍ଭ ହେଇଗଲା।
କାମ କରିବାକୁ ଯାଉଛି, ହେଲେ ପଇସା ଟୋଟାଲ ଆମକୁ ଦେଲାନି। ମୁଁ କ'ଣ କରିବି? ଛୋଟ ଛୁଆଙ୍କୁ ନେଇକି କୁଆଡ଼େ ଯିବି? ମୁଁ କ'ଣ କରିବି? ଦିନେ ଯଦି କାମ କରିବ, 2 ଦିନ ଫେରାର ହେଇଯିବ। ତା ସାଙ୍ଗ ସାଙ୍ଗରେ ବୁଲିବ ନା ସାଥୀ ସାଙ୍ଗରେ ବୁଲିବ, କାହା ସାଙ୍ଗରେ ବୁଲିବ, ମୁଁ କେମିତି କହିପାରିବି? ଆମକୁ ତ ରୁମ୍ରେ ଛାଡ଼ି ଦେଇକି ପଳେଇଯିବ ନା ସିଏ।
ଗୋଟେ କଥା ହେଲା ତମେ ଯେଉଁ ଭଲ ପାଉଥିଲ, ଭଲ ପାଇବାଟା କମିଗଲା। ଦ୍ୱିତୀୟ କଥା ହେଲା ପଇସା ପତ୍ର ଦେଲନି। ତୃତୀୟ କଥା ହେଲା, ନା ସିଏ କହୁଛି, ସିଏ କହୁଛନ୍ତି ପଇସା ପତ୍ର ଦେଲନି, ଆଉ ତାଙ୍କୁ ତାପରେ ବାହାରେ ଯାଇକି କଥାବାର୍ତ୍ତା ହେଲ, ସନ୍ଦେହଟା ସୃଷ୍ଟି ହେଲା। ତାପରେ ତମେ ଭଲ ବି ପାଇଲନି। ହଁ, ବାହାର ଲୋକଙ୍କ ସହିତ କଥା ହେଲେ ଯଦି ଭଲ ପାଉଥାନ୍ତ, ଯେମିତି ଆଗରୁ ଭଲ ପାଉଥିଲ, ସିଏ ସନ୍ଦେହ କରନ୍ତାନି। ସିଏ ଆହୁରି ତା ମନ ଭିତରେ ଦ୍ୱନ୍ଦ୍ୱ ପଡ଼ିଲା, ଇଏ ମୋ ସହିତ ମୋତେ ତ ଭଲ ପାଉନି, ମୁଁ ଯାଇକି ଆଉ କାହା ସହିତ କଥା ହେଉଛି, ମୋତେ ପଇସା ପତ୍ର ଦଉନି।
ଆଉ ଆଗରେ ମୋତେ କହୁଥିଲା ଆମକୁ କିଏ ଭଲ ପାଆନ୍ତୁ କି ନ ପାଆନ୍ତୁ, ଆମକୁ କିଏ ରଖନ୍ତୁ କି ନ ରଖନ୍ତୁ, ମୁଁ ଅଛି ନା କହୁଥିଲା।
ଏଇଥିରୁ
ଆଉ ସେଇ ଭଲ ପାଇବା ଗଲା କୁଆଡ଼େ? ମୁଁ ଏବେ ଦୁଇଟା ଛୁଆଙ୍କୁ ଧରିକି ମୁଁ ଯିବି କୁଆଡ଼େ? କ'ଣ କରିବି? ଯଦି କାମ କରୁଛି ଖଟିଲା ବାଲା କ'ଣ ଏତେ ମୋଟା ଏତେ ଇଏ, ଆଉ କିଛି ପଇସା ଇନକମ୍ ଯେତିକି ଇନକମ୍ କରୁଛି ଆମକୁ କିଛି ବି ଦଉନି। ସେମିତି କିଛି ମୁଁ ନିଜେ ପୁଣି ଏବେ ମୁଁ ନିଜେ ମୁଁ
ମିଛ ସାର୍, ମୁଁ
ତାହେଲେ ସତ ଶୁଣ ଟିକେ ରୁହ, ସତ ତାହେଲେ କ'ଣ?
ସତଟା କ'ଣ କୁହନ୍ତୁ ତାହେଲେ।
ପଇସା ପତ୍ର ବି ସବୁ ଦଉଛି, କିନ୍ତୁ
କ'ଣ ଦଉଛନ୍ତି? କେତେ ଟଙ୍କା ଦଉଛନ୍ତି?
ସେମିତି ତ ସାର୍ ହିସାବ କରିଦେଉନି, 4 ଦିନ 3 ଦିନ ଏଇଭଳିଆ 1000 1200 ଦିଏ।
କେମିତି ଦଉଛ? ହାତକୁ ଦଉଛ?
ଆଜ୍ଞା।
ହାତରେ ଦଉଛ?
ଆଜ୍ଞା।
ଦଉଛନ୍ତି ତମକୁ ପଇସା?
ହଁ,
ନା ସାର୍, 3 ଦିନ 4 ଦିନରେ 1000 1200 ଟଙ୍କା ଦଉନାହାନ୍ତି।
ଦଉଛ, ସିଏ ଏବେ ନାହିଁ କହିଲେ, ତେବେ ତାର ପ୍ରମାଣ ତମ ପାଖରେ ନାହିଁ?
ଦେଇଛି, ସେ ମିଛ କହୁଛନ୍ତି।
ନା, ସେଇ ମିଛ ଫିଛ କଥା ନାହିଁ। ତମେ ଯଦି ହାତରେ ପଇସାଟା ଦଉଛ, ସେ ନାହିଁ କଲେ ନାହିଁ।
ଫାଷ୍ଟ ଯେତେବେଳେ ଆମର ପୁଅ ଥିଲା, ଗୋଟିଏ ପୁଅ ଥିଲା, ସେତେବେଳେ ଛୁଆକୁ ବି ବହୁତ ଭଲ ପାଉଥିଲା। ଯେବେଠାରୁ ଝିଅ ଛୁଆ ହେଇଗଲା, ଆମର ସାନ ଝିଅ ଯେତେବେଳେ ହେଇଗଲା, ସେବେଠାରୁ ମାନେ ନିଜେ ବି ବଦଳିଗଲା।
ଦ୍ୱନ୍ଦ୍ୱ ଅଛି କି?
ସେ ଯୋଉ 3 ବର୍ଷ ଦିନ ସେ ମତେ ଯୋଉ ହଇରାଣ କଲେ।
କ'ଣ ହଇରାଣ କଲେ କହୁନାହାନ୍ତି?
ସେ ଆମ ଘରେ ରହିଲେନି, ବାହାରେ ରହିଲେ, ତାଙ୍କ ବାପା ମା ଘରେ ରହିଲେ।
ତାଙ୍କ ବାପା ଘରେ କାହିଁ ଗଲେ? କାହିଁ ଗଲେ?
ସିଏ ତ ପଳେଇ ଯିବ, ଆମକୁ କିଛି ବି ଦେଲା ନାହିଁ ସୁବିଧା। ଛୋଟ ଛୁଆଙ୍କୁ ନେଇକି ମୁଁ କୁଆଡ଼େ ଆମେ ଯିବୁ ସାର୍? ଆଉ ସେଠି ଯିବା ପାଇଁ ବାଧ୍ୟ
ଘରେ ଯାଇକି ଯୋଉ ମତେ ସନ୍ଦେହ କରୁଥିଲ?
ସାର୍, ଏଇ ଯୋଉ 13 ବର୍ଷର ବାହା ହେଲେ, ଏଙ୍କର ସେତେବେଳେ ମାଇଣ୍ଡ ମ୍ୟାଚୁରିଟି ନଥିଲା, ତେଣୁ କରିକି ଇଏ ହଁ, 13 ବର୍ଷ।
ବାହାଘର 13 ବର୍ଷ ହେଇଥିଲା?
କାହାକୁ 13 ବର୍ଷ ହେଇଥିଲା? ତମକୁ କେତେ ବର୍ଷ ହେଇଥିଲା?
18, 18।
19, 19।
19 ବର୍ଷ।
19।
ସାର୍, ସିଏ ତ ଡ୍ରେସ୍ ପିନ୍ଧୁଥିଲା। ଶାଶୁ ଶ୍ୱଶୁର କହିଲେ, ତୁ ଏମିତି ଝିଅକୁ ବାହା ହେଲୁ ନା, ତା ସିଙ୍ଗାଳି ପୁଛିମୁ ଆମେ, ତାକୁ ରାନ୍ଧି ବାଢ଼ିକି ଦେମୁ ଆମେ। ତାକୁ ବହୁତ ଟର୍ଚର କଲେ। କଲା ପରେ ତା ପିଇସି ଘରକୁ ସେ ପଳେଇଲା। ପଳେଇଲା ପରେ ପିଇସି ପୁଅ ସାଙ୍ଗରେ ବୁଲାବୁଲି କଲା, ପରିବାପତ୍ର କିଣାକିଣି କଲା, ସେ ହେଲ୍ପ କଲା। ଇଏ ସନ୍ଦେହ କଲା ଯେ ତୁ ପିଇସି ପୁଅ ସାଙ୍ଗରେ ଅଛୁ। ହେଲା, ତେଣୁ କରିକି ସେ ସନ୍ଦେହଟା ତାର ଏତେ ବଡ଼ କରିଦେଇଛି, ଆଉ ସେଇଥିପାଇଁ ଦି ଜଣଙ୍କ ଭିତରେ ପଡୁନି।
ସନ୍ଦେହ କରୁଛନ୍ତି, ଆଉ ମୁଁ ସନ୍ଦେହ କରିନି।
ଏଇଟା ହେଲା ମେନ୍ କଥା ତାଙ୍କର।
ସିଏ ତ ଗୋଟେ ଭାଇ ନା, ତା ସାଙ୍ଗରେ ଆମର କିଛି ସମ୍ପର୍କ ନାହିଁ। ଛୋଟ ଛୁଆଙ୍କୁ ନେଇକି ମୁଁ ଯିବି?
କହୁଥିଲନି ସବୁ ଆଣିକି
ସବୁବେଳେ ବି ଆମେ ଯାଉନଥିଲୁ, କେତେବେଳେ ମୋର କିଣାକିଣି ହୁଏ ଛୁଆଙ୍କ ପାଇଁ। ସେ କ'ଣ ଯାଇକି ନିଜ ଛୁଆ ହେଇଥିଲେ ସିନା ସେ ନିଜେ ମାନେ ଡ୍ରେସ୍ ପତ୍ର ନେଇକି ଆସିବ।
ସେ ଯୋଉ ତା ଭାଇ ସହିତ ମୁଁ ତ ଖାଲି ଫୋନରେ କଥା ହେଇଛି।
ଯିବା ପାଇଁ ବାଧ୍ୟ ହେବି କି ନାହିଁ?
ଆଚ୍ଛା, ତମେ ଏବେ ତମ ସ୍ୱାମୀ ପାଖକୁ ଯିବା ପାଇଁ ଚାହୁଁଛ?
ଦିଦି, ଯିବା ପାଇଁ ତ ମୁଁ ଚାହୁଁଛି, ହେଲେ ସେ ଆମକୁ ଦେଖିବ କି ନାହିଁ ମୁଁ କେମିତି କହିପାରିବି? କେମିତି ବିଶ୍ୱାସ ରଖିବି?
ତମକୁ ସେ ସନ୍ଦେହ କରୁଛନ୍ତି କି ତମେ ଆଉ କାହା ସହିତ ଅଛ? ତମେ ତାଙ୍କୁ ସନ୍ଦେହ କରୁଛ ସେ ଆଉ କାହା ସହିତ ଅଛନ୍ତି ବୋଲି?
ସେ କିନ୍ତୁ ଅଛନ୍ତି ମ୍ୟାମ୍, କାହିଁକି ନା ସିଏ ଆମ କଥା ଏତେ ବି ମାନେ ଯଦି
ନା, ଅଛନ୍ତି ବୋଲି ତମେ କେମିତି କହୁଛ? ଫଟୋ ଦେଖିଛ ନା ସେ କାହା ସହିତ କଥା ହେବା ସେ ସ୍ତ୍ରୀ ଲୋକକୁ ଦେଖିଛ ନା ଏମିତି ଆକାଶରେ ମନେ ମନେ ଭାବୁଛ ଖାଲି ତା ସହିତ ଅଛି?
କିଛି ଦେଖିନାହାନ୍ତି, ମିଛଟା ଖାଲି କହୁଛନ୍ତି।
ଦେଖି ନାହିଁ, କିନ୍ତୁ ଫୋନରେ ମୁଁ କଥା ହେଇଛି।
କ'ଣ କଥା ହେଇଛନ୍ତି?
ସେ ମୁଁ ତାଙ୍କୁ ପଚାରିଲି, ଇଏ ତୁମର ମିସ୍ତ୍ରୀ ନା ତୁମ ସାଙ୍ଗ ନା ଆଉ କିଛି? ସେ ମୋତେ ଡାଇରେକ୍ଟଲି କହିଦେଲା ମୁଁ ତାଙ୍କୁ ଭଲ ପାଉଛି।
ସେ କହିଲା ଭଲ ପାଉଛି ବୋଲି?
ଆଜ୍ଞା।
ଆପଣଙ୍କ ସ୍ୱାମୀ କହିଲେ ତାକୁ ଭଲ ପାଉଛି ବୋଲି?
ହଁ, ସେଇ କଥା ପଚାରିଲ ଆଙ୍କୁ?
ଇଏ ତ ମନା କଲା।
ତାର ନାଁ ଆଉ ତା ନମ୍ବର ରଖିଛ ସେ ସ୍ତ୍ରୀ ଲୋକର?
ସେଇ ନମ୍ବର ଅଛି କି ନାହିଁ ମୁଁ କହିପାରିବିନି
ସେ ନମ୍ବର ଅଛି ଆପଣଙ୍କ ପାଖରେ?
ନା ସାର୍, ସେଇଟା କେଉଁ ନମ୍ବର କଥା ହେଇଥିଲେ ମୁଁ ଆଉ ଏତେ ରଖିନାହିଁ। ସେ ସବୁ ମିଛ ସାର୍।
ତାହେଲେ ଏବେ ଯୋଉ ଏଇ ଯୋଉ ଗଣ୍ଡଗୋଳ ଲାଗିଛି ତମର, ସିଏ ତାର ଆଉ କାହା ସହିତ, ତମେ ଆଉ କେତେ ଦିନ ହେଲାଣି ଦି ଜଣଙ୍କ ଭିତରେ ସମ୍ପର୍କ ଖରାପ ତିକ୍ତ ହେଲାଣି?
2 ବର୍ଷ ହେଇଗଲାଣି ମ୍ୟାମ୍।
2 ବର୍ଷ ହେଲାଣି ତମେ ଦି ଜଣ ଅଲଗା ଅଲଗା ରହୁଛ?
ଆଜ୍ଞା। ଏବେ ଆମେ ଏକାଠି ରହୁନି, ସିଏ ବି କାମ କରୁଛନ୍ତି ଆଉ ମୁଁ ବି ଅଲଗା କାମ କରୁଛି।
ତମେ କୋଉଠି ରହୁଛ?
ମୁଁ ବି ଭଦ୍ରକରେ, ମୁଁ ବାସୁଦେବପୁରରେ ରହୁଛି, ଏମାନେ ହେଲେ ଦିଦିଙ୍କ ଘର ପାଖରେ କାମ।
ମଉସା, ଆପଣ ଟିକେ ମାଇକ୍ରୋଫୋନ ଧରିଲେ।
ନିଜ ମଉସା?
ବାପା।
ବାପା, ବାପା।
ବାପା।
ଆଜ୍ଞା।
ଆପଣ କ'ଣ କହିବେ ଏ ବିଷୟରେ?
আর ସେଟା ତାର ବାପା ଘରେ ରହିଲା ଆର୍ କେ ସେଟା ତ ଆମର ଘରେ ଆସିଲା। ସେଟା ବାପା ସେ ପୁଅ ମାନେ ଯେ ନାଇଁ ଆମର ଘରେ ଆସିଲା। ସେଟା ନି ଗାଁରେ ସେ ବି ଗାଁରେ କଥା ହେଉଛି କରି ଆମେ ଟିକେ ଆମେ ବି ରାଗିଗଲା, ସେଟା ନି ଝଗଡ଼ା ଲାଗୁଛି, ସେଟା ନି ଆପେ ନେଇ ପଳେଇଲା ତାଙ୍କର ବାପା ଘରେ ନେଇ।
ସେ କହୁଛନ୍ତି ସେ ତ ସେଠି ପଳେଇ ଯାଇଛନ୍ତି, ଏଠି ମୁଁ ପାଟି କଲି ବୋଲି, ଆଉ ସିଏ ସେଇଠି ରହିଯାଆନ୍ତୁ ଆଉ ତମେ ଏଇଠି ଥାଅ। ଆଉ
ବୋହୂ ଘରକୁ ଆସୁ, ନାତି ନାତୁଣୀ ଘରକୁ ଆସନ୍ତୁ, ଆପଣ ଚାହୁଁନାହାନ୍ତି?
ଆସିବୁ, ଆମେ 5 ପଞ୍ଚାୟତ ସେଠାରେ ଆମେ ଡାକିବୁ କରି ସେଠାରେ ଆଣିବୁ, ସେ ପାଇଁ ଆମେ ଆଣିବୁ, ସେଠାରେ କଥାବାର୍ତ୍ତା ହେଇକରି ଆମେ ଆଣିବୁ।
ଆପଣ ଚାହୁଁଛନ୍ତି ତ ବୋହୂ ଆପଣଙ୍କ ପାଖକୁ ଆସୁ?
ହଁ, ବୋହୂ ଆଣି ଚାହୁଁଛି, ନାତି ପୋତା ସବୁ ଆଣିଛି।
ଆଉ ବାପା ଚାହୁଁଛନ୍ତି, ଆପଣ କ'ଣ କହୁଛନ୍ତି ସେ ସେଇଠି ଥାଉ ବୋଲି?
କିନ୍ତୁ ଟିକେ ଆମର ବାହାଘର ଟିକେ ଗଡ଼ବଡ଼ ହେଇଛି, ସେଇ ସବୁ ନଦେଲେ ଆମେ ଗ୍ରହଣ କରିମୁ।
ଯୌତୁକ
ବାପା ଗାଁ ଯେଉଁ କହିଛନ୍ତି, ଗାଁ 5 ଭାଇ ବସିକି ଯେଉଁ ଆମକୁ ଫାଇନ୍ କରିଛନ୍ତି, ସେଇଟା ଦିଆହେଇନି।
ଜାତି ଲୋକ ଫାଇନ୍ କରିଛନ୍ତି?
ଆଜ୍ଞା।
କେତେ ଟଙ୍କା ଫାଇନ୍ ହେଇଛି?
3000 ନା କ'ଣ ଏଇଭଳିଆ ଫାଇନ୍ କରିଥିଲେ, ମୋର ମନେ
ଆଚ୍ଛା, 3000 କ'ଣ ତମେ ଦେଇପାରୁନ?
ମାସକୁ କେତେ ରୋଜଗାର କରୁଛନ୍ତି?
କ'ଣ ତମ କାମ କ'ଣ?
ଏପା ଲେବର କାମ।
ତେବେ ତମକୁ 3000 ଟଙ୍କା କେତେ ବର୍ଷ ହେଲାଣି 3000 ଟଙ୍କା ଦେବାକୁ ଅଛି?
ବାହାଘର।
9 ବର୍ଷ ହେଇଗଲାଣି।
ଭାଇ, ଆପଣ ଶୋଇବେ କି? ଆପଣ ଶୋଇ ସାରନ୍ତୁ, ଆମେ କଥାବାର୍ତ୍ତା କରିବା।
ତମକୁ ନିଦ ଲାଗୁଛି କି?
ନା।
କ'ଣ ହେଇଛି? ଆପଣ ଟିକେ ଜୋରେ କହିବେ। ଜୋରେ କହିଲେ ଆମେ ଟିକେ ଭଲରେ ଶୁଣିପାରିବୁ, ଶୁଣିଲେ ସମସ୍ୟାର ସମାଧାନ ହେଇପାରିବ।